ଓଡ଼ିଶାରେ ଦୁଇଜଣିଆ କେନ୍ଦ୍ରୀୟ ଟିମ୍ କରୋନା ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସହ କରିବେ ଆଲୋଚନା। ଆଜି ପୁରୀ, ଜଗତସିଂହପୁର ଯାଇ ପରଖିବେ ସ୍ଥିତି। ଯାଞ୍ଚ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ଦେବ ଟିମ୍।
ଦୈନିକ ସଂକ୍ରମଣରେ ଓଡ଼ିଶାର ସର୍ବକାଳୀନ ରେକର୍ଡ। ଗୋଟିଏ ଦିନରେ 3,35,945 ଜଣ ନେଲେ ଟିକା। ପୂର୍ବରୁ ଦିନକରେ 3,13,000 ଟିକାକରଣ ହୋଇଥିଲା।
2021-22ର ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ସିବିଏସ୍ଇର ସ୍ୱତନ୍ତ୍ର ମୂଲ୍ୟାୟନ ପଦ୍ଧତି। ପାଠ୍ୟକ୍ରମକୁ ଦୁଇଟି ଭାଗରେ ବିଭକ୍ତ କରିବାକୁ ଯୋଜନା। ପ୍ରତି ଟର୍ମରେ 50% ସିଲାବସ୍।
କ୍ୟାବିନେଟ୍ ସମ୍ପ୍ରସାରଣ ପୂର୍ବରୁ ଆଜି ସନ୍ଧ୍ୟାରେ ବସିବ ପିଏମ୍ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ମନ୍ତ୍ରାଳୟର ସମୀକ୍ଷା ଏବଂ ଆଗାମୀ ଯୋଜନାକୁ ନେଇ କରିବେ ଚର୍ଚ୍ଚା।
କରୋନାର ତୃତୀୟ ଲହର ନେଇ ଏସ୍ବିଆଇର ରିପୋର୍ଟ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ତୃତୀୟ ଲହର ଆରମ୍ଭ ହେବା ନେଇ ଆଶଙ୍କା। ସେପ୍ଟେମ୍ବରରେ ପିକ୍ରେ ପହଞ୍ଚିବାର ସମ୍ଭାବନା।
ଜୁଲାଇ 12ରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର। ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ରୂପକାରଙ୍କ ଦ୍ୱାରା ଚାଲିଛି ଘୋଡ଼ା ସାରଥୀ ମରାମତି କାର୍ଯ୍ୟ। ସେପଟେ ମହାପ୍ରଭୁଙ୍କ ଅଣସରରେ ଚାଲିଛି ଗୁପ୍ତ ଉପଚାର। ସୁସ୍ଥ ହେଉଛନ୍ତି ମହାପ୍ରଭୁ।